ପୁରୀ ବେଳାଭୂମିରେ ଖେଳାଯାଇଥିଲା ବରମୁଣ୍ଡା ବିଚ୍ ମଡେଲ 2025। ବିଭିନ୍ନ ରାଜ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ପଛରେ ପକାଇ ଆଶୀର୍ବାଦ ମହାନ୍ତି ଯିଏ ଅଛନ୍ତି, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆମ ସହିତ ଅଛନ୍ତି, କଥା ହେବା। ଆମେ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଦେଖିବାକୁ ଗଲେ କେଉଁଠି ନା କେଉଁଠି କମ୍ପିଟିସନ୍ ଟପ୍ ଥିଲା ଏବଂ ବିଭିନ୍ନ ରାଜ୍ୟର ପିଲାମାନେ ଆସିଥିଲେ, ବଡି ବିଲ୍ଡିଂ କରିଥିଲେ ଏବଂ ସମସ୍ତଙ୍କର କଳା ପ୍ରଦର୍ଶନ କରିଥିଲେ। ତା ଭିତରେ ବ୍ରୋଞ୍ଜ ପଦକ ଜିତିବା କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଗର୍ବର କଥା। କ'ଣ କହିବେ?
ମୋ ପାଇଁ ତ ବହୁତ ବଡ଼ ଥିଲା ଏଇ ଜିନିଷ, ମାନେ ପାର୍ଟିସିପେଟ୍ କରିବା ଏଇ ଜିନିଷରେ। ଆଉ ମୋର 2 ମାସର ଗୋଟେ କଠିନ ପରିଶ୍ରମ ଯୋଗୁଁ ମୁଁ ଆଜି ଏ ମେଡ଼ାଲ ହାସଲ କରିପାରିଛି। ମୁଁ ଚାହୁଁଛି କି ମୋତେ କିଛି ସପୋର୍ଟ ମିଳୁ, ଯେଉଁଥିରେ କି ମୁଁ ଆଗକୁ ହେଉଥିବା ଟୋକିଓରେ ଇଣ୍ଟରନ୍ୟାସନାଲରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ମୋର ବହୁତ ଇଚ୍ଛା। ଆଉ 200 ପ୍ରତିଯୋଗୀଙ୍କ ଭିତରେ ମୁଁ ବ୍ରୋଞ୍ଜ ମେଡ଼ାଲ ମାରିଛି, ଏଇଟା ମୋ ପାଇଁ ତ ବହୁତ ବଡ଼ କଥା। ଏଇଟା ମୋ ଫ୍ୟାମିଲି ପାଇଁ ଆଉ ମୋର ଯେଉଁମାନେ ମୋର ଗୁଡ୍ ୱିଶର ମାନେ ତାଙ୍କ ପାଇଁ।
ଯେଉଁ ଷ୍ଟେଜ୍ ଥାଏ ଆପଣଙ୍କର, ଯେଉଁଠି ପାର୍ଟିସିପେଟ୍ କରନ୍ତି ବା ନିଜର କଳାକୃତି ଦେଖାନ୍ତି, କଟିଂ ଦେଖାନ୍ତି, କେତେ ଜଣ ଥିଲେ?
କ୍ୟାଟେଗୋରୀ ଥାଏ ତାର ତିନିଟା କ୍ୟାଟେଗୋରୀ ଥାଏ, ସର୍ଟ, ମିଡ଼ିୟମ୍, ଟଲ୍। ଆଉ ମୁଁ ଟଲ୍ରେ ହିଁ ଥିଲି ସବୁଠୁ। ମୋ କାଟେଗୋରୀରେ ଥିଲେ 80 ଜଣ ପିଲା ଥିଲେ। ଆଉ ମୁଁ କେବେ ଆଶା ରଖିନଥିଲି କି ମୋତେ କେବେ ମେଡ଼ାଲ ଆସିବ, ବଟ୍ ମୁଁ ବେଷ୍ଟ ଦେଇଥିଲି ଯାହା ଷ୍ଟେଜ୍ରେ। ଆଉ ଭଗବାନ ଦୟାରୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଆଜି ମେଡ଼ାଲ ଆସିଲା ମୋ ପାଖକୁ।
ଖୋର୍ଦ୍ଧା କହିଲେ ପାଇକୀୟ ଗଡ଼, କିନ୍ତୁ ଖୋର୍ଦ୍ଧା ଯେତେବେଳେ ଆପଣ ଫେରିଥିବେ ବା ଆପଣଙ୍କ ଘର ପାଖରେ ଯେତେବେଳେ ଭୁବନେଶ୍ୱର ଆସିଥିବେ, କେତେ ଖୁସି ଥିଲେ? ଆପଣ ଯେଉଁ ପଡ଼ୋଶୀ ସବୁ କେତେ ଖୁସି ଥିଲେ?
ଆମର ତ ଏକାମ୍ର କ୍ଷେତ୍ର ହେଉଛି ତ ବଡି ବିଲ୍ଡିଂର ଗୋଟେ କହିଲେ ଏକାମ୍ର କ୍ଷେତ୍ରକୁ ହିଁ ବୁଝାଏ। ଆଉ ଫାଷ୍ଟ ବଡି ବିଲ୍ଡିଂ କମ୍ପିଟିସନ୍ ଗୋଟେ ଆମର କହିବାକୁ ଗଲେ ଭୁବନେଶ୍ୱର କୁମାର, ଯେଉଁଟାକି 2012ରେ ମୁଁ ଆଚିଭ୍ କରିସାରିଥିଲି। ଆଉ ଏଇଟା ନା କେବେ ମୁଁ କାହାକୁ ବି ଜଣେଇ ନଥିଲି ଏଇ କମ୍ପିଟିସନ୍ ବିଷୟରେ କିଛି, କି ମୁଁ ଏଇଟା ସରପ୍ରାଇଜ୍ ଦେବାକୁ ଚାହୁଁଥିଲି ମୋ ମାଆଙ୍କୁ। ଆଉ ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ମାଆ ମୋତେ ଖାଇବାଠୁ ଆରମ୍ଭ କରି ମୋ ଡାଏଟ୍ ଫାଏଟ୍ ସବୁ ବୁଝନ୍ତି। ଆଉ ତାଙ୍କ ପାଇଁ ଯଦି ମେଡ଼ାଲଟା ମୁଁ ପାଇଛି, ତାଙ୍କ ପାଇଁ ହିଁ ପାଇଛି ଆଉ ତାଙ୍କ ସପୋର୍ଟ ଯୋଗୁଁ ହିଁ ପାଇଛି। ଆଉ ମୁଁ ଏଇଟା କାହାକୁ ଜଣେଇ ନଥିଲି କି ମୁଁ ଏଇ କମ୍ପିଟ୍ କରିବାକୁ ଯାଉଛି, କାହିଁକିନା ମୋତେ ନିଜ ଉପରେ ସେତିକି ନଥିଲା କି ମୁଁ କାଳେ ପାଇବି ନ ପାଇବି। ବଟ୍ ଭଗବାନଙ୍କ ଦୟାରୁ ମୁଁ ମୋର ନିଜ କଠିନ ପରିଶ୍ରମ ଯୋଗୁଁ ଆଜି ମୁଁ ମେଡ଼ାଲ ମାରିପାରିଛି। ଆଉ ମୋତେ ବହୁତ ଆପ୍ରିସିଏଟ୍ ହେଲେ, ମାନେ ମୋ ଫ୍ୟାମିଲି ଲୋକ, ମୋର ସାହି ପଡ଼ିଶା ସମସ୍ତେ ବହୁତ ମୋତେ ପ୍ରୋତ୍ସାହନ ଦେଲେ କି ନାଇଁ, ତୁମେ ଆଗକୁ ଯାଅ। ବଟ୍ ମୋ ପାଇଁ ତ ବହୁତ ଟଫ୍ ଥିଲା ସେଇଟା, ସେ ମୁମେଣ୍ଟଟା। ବଟ୍ ମେଡ଼ାଲ ପାଇଲା ପରେ ତ ମୁଁ ବହୁତ ଖୁସି ଅଛି।
କଥାରେ ଅଛି ଆଶୀର୍ବାଦ ବାବୁ, ଯଦି ମାଆର ଆଶୀର୍ବାଦ ପିଲା ଉପରେ ଥିବ, ସେ କୌଣସି ଜାଗାରେ ହାର ମାନିବନି। ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଥିଲା। ଯେତେବେଳେ ଆପଣ ଜିତିକି ଯେତେବେଳେ ମାଆଙ୍କୁ ଜଣେଇଥିବେ ବା ଘରକୁ ଫେରିଥିବେ, ତାଙ୍କ ରିଆକ୍ସନ୍ କୋଉଭଳିଆ ଥିଲା?
ସିଏ ତ ବହୁତ ଖୁସି ହେଲା, ବହୁତ ଖୁସି ହେଲା। ସିଏ କେବେ ଭାବିନଥିଲା କି ମୁଁ କମ୍ପିଟିସନ୍ ଖେଳିବାକୁ ଯାଇଛି। ମାନେ ମୁଁ ଏମିତି କହିକି ଯାଇଥିଲି କି ମୁଁ ପୁରୀ ବୁଲିବାକୁ ଯାଉଛି ବୋଲି। ଆଉ ସିଏ ମୋର ଖାଇବାଠୁ ଆରମ୍ଭ କରି ଏଥିରେ ନା ବହୁତ ଲୋକ ଭାବନ୍ତି କି ବଡି ବିଲ୍ଡିଂଟା ବହୁତ ମାନେ ସହଜ ଗେମ୍, କିନ୍ତୁ ବଟ୍ ଏଥିରେ ନା ଯେଉଁ ଲାଷ୍ଟ ପିରିୟଡ଼ ଥାଏ 7 ଦିନ, ସେଇଟା ବହୁତ ଟଫ୍ ଥାଏ, ଯେଉଁଥିରେ ପାଣି ଛାଡ଼ିବାକୁ ପଡ଼େ, ସଲ୍ଟ ଛାଡ଼ିବାକୁ ପଡ଼େ, ଆଉ ବହୁତ କିଛି ଜିନିଷ ମ୍ୟାନିପୁଲେଟ୍ କରିକି ଆମକୁ ଖାଇବାର ଡାଏଟ୍ର ବହୁତ ସାରା ଥାଏ। ଯଦି ଘରର ସପୋର୍ଟ ନଥିବ ନା, ତ ଏଇଟା ଅସମ୍ଭବ କରିବା ବଡି ବିଲ୍ଡିଂ।
ଯେଉଁମାନେ ଭାବୁଛନ୍ତି ଆମେ ନଭେମ୍ବର, ଡିସେମ୍ବର, ଜାନୁଆରୀ ପଳେଇବା, 3 ମାସ ଜିମ୍ କରିବା, ବଡି ଫୁଲେଇ ଦେବା, ହାତ ଫୁଲେଇ ଦେବା, ଚେଷ୍ଟ ବାହାର କରିବା, ବାଇସେପ୍ ବାହାର କରିବା, ଏଇଟା କ'ଣ ସମ୍ଭବ?
ଆଜ୍ଞା, ସେଇ ଜିନିଷର ଆବ୍ୟୁଜ୍ ପାଇଁ ମୁଁ ତ ଗୋଟେ ମାନେ ଚାହୁଁଛି କି ସମାଜକୁ ଜଣାଇବା ପାଇଁ କି ଏଇଟା ଆଜ୍ଞା ସମ୍ଭବପର ନୁହଁ। ଆଉ ଆଜିକାଲି ବହୁତ ବହୁତ ଠକୁଛନ୍ତି ଆଜ୍ଞା ପିଲାମାନଙ୍କୁ, ଯେଉଁମାନେ ୟଙ୍ଗଷ୍ଟର ମାନେ ବହୁତ ଆବ୍ୟୁଜ୍ ହେଉଛନ୍ତି ଷ୍ଟେରଏଡ଼ର ଆଉ ଇଏର। ଆଜ୍ଞା, ତା ପ୍ରୋଟୋକଲ୍ ଥାଏ ଆଜ୍ଞା। ସେମିତି ନାହିଁ କି ଆମେ ଗୋଟେ ଜିନିଷ ଆମେ ପଇସା ଅଛି ପକେଇଦେବା, ବଡି ହେଇଯିବ। ନାଇଁ ଆଜ୍ଞା, ତାର ଗୋଟେ ଟାଇମ୍ ପିରିୟଡ଼ ଥାଏ, ଗୋଟେ ମ୍ୟାଚୁରିଟି ଲେଭେଲ୍ ଥାଏ ଆଜ୍ଞା, ସେ ଯେଉଁଟାକି ଆମକୁ ନିଜକୁ ଆମ ଗୁରୁକୁ ପରମିଟ୍ କରିକି ହିଁ ଆମକୁ ସେଇଟା ଆଚିଭ୍ କରିବାକୁ ପଡ଼େ। ସେମିତି ନାହିଁ ଆଜ୍ଞା, ଜଣେ ଚାହିଁବ 3 ମାସରେ ବଡି କରିଦେବ, ସେଇଟା ଆଜ୍ଞା ପୁରା ମିଛ କଥା। ଆଉ ମୁଁ ଅନିଲ ଗୋଛିକାରଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି, ଆଉ ସିଏ ମୋ ଆଇଡ଼ଲ୍ ଆଜ୍ଞା, ମୋ ଆଇଡ଼ଲ୍ ସିଏ ଆଜ୍ଞା। ଆଉ ମୁଁ ତାଙ୍କଠୁ ହିଁ ଶିଖିଛି ମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ ବଡି ବିଲ୍ଡିଂରେ। ଆଉ ଆଜ୍ଞା, ଏଥିରେ ମେନ୍ ହେଉଛି ଡାଏଟ୍ର ଉପରେ ବହୁତ ସାରା ମେନ୍ ଫୋକସ୍ ଡାଏଟ୍ ଉପରେ ଆଜ୍ଞା। ନା, ଏବେ ସିଏ ଖେଳୁନାହାନ୍ତି, ସେ ଅବସର ପ୍ରାପ୍ତ ନେଇଗଲେଣି। ଆଉ ସିଏ ତ ତାଙ୍କ ଲାଇଫ୍ରେ ସେ ୱାର୍ଲଡ ମେଡ଼ାଲିଷ୍ଟ, ଫାଷ୍ଟ ବାହୁବଲି ସେବାୟତ ବୋଲି ତାଙ୍କୁ ଲୋକ ଜାଣନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ଆଶୀର୍ବାଦ ବାବୁ, ଆଗକୁ ଇଣ୍ଟରନ୍ୟାସନାଲ ଯେଉଁ ହେବାକୁ ଯାଉଛି ଟୋକିଓରେ, କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ କୌଣସି ସାହାଯ୍ୟ ଦରକାର, କିନ୍ତୁ ଗୋଟିଏ କଥା ବଡ଼ କଥା ହେଲା ସରକାର ବଦଳିଛି ଆଉ ସରକାର ଯେ ମନ୍ତ୍ରୀ ଅଛନ୍ତି ଆମର ଯୁବ ନେତା ଯେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି କ୍ରୀଡ଼ାରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଯଦି ମୌକା ମିଳିଲା ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଦେଖା କରିବା ପାଇଁ, ଆପଣ ଦେଖା କରିବେ?
ଆଜ୍ଞା, ମୁଁ ଏଇଟା ଗୋଟେ ଜିନିଷଟା କହିବାକୁ ଚାହୁଁଛି ଭାଇ, ଆପଣ ମୋତେ ବହୁତ ହେଲ୍ପ କଲେ ଏଇ ଜିନିଷଟା କହିବା ପାଇଁ। ମାନେ ଆପଣଙ୍କ ଥ୍ରୁରେ ମୁଁ ଏଇ ଜିନିଷଟା କହିବାକୁ ଚାହୁଁଛି କି ଏତେ ସାରା ଆସୋସିଏସନ୍ ହେଇଗଲାଣି ନା, ସିଏ ବି କନଫ୍ୟୁଜ୍ ହେଇଯାଉଛନ୍ତି କି କାହାକୁ ଆମେ ସପୋର୍ଟ କରିବୁ। ଆଉ ଏତେ ଆସୋସିଏସନ୍ ଭିତରେ ଆମର ଯଦି ଗୋଟେ ବଡି ବିଲ୍ଡିଂ ଆସୋସିଏସନ୍ ଗୋଟେ ହେଇଯାଆନ୍ତା, ତାହେଲେ ସବୁ ପିଲାମାନେ କିଛି ନା କିଛି ୟା ଦେହରେ ପାଆନ୍ତେ, ଫଳପ୍ରାପ୍ତ ହୁଅନ୍ତେ କି କାହାକୁ କିଛି ହେଲ୍ପ ମିଳନ୍ତା। ଏତେ ସାରା ବଡି ବିଲ୍ଡିଂ ଆସୋସିଏସନ୍ ହେବାରୁ ସିଏ ବି କନଫ୍ୟୁଜ୍ କି କାହାକୁ ଆମେ ହେଲ୍ପ କରିବୁ। ଆଉ ବଟ୍ ମୁଁ ମୋର ଚେଷ୍ଟା ଚଲେଇବି ଆଉ ମୋର ଯେତିକି ଦରକାର, ମାନେ ଯେଉଁ ବି ପାରୁପାରିଯ୍ୟ ପର୍ଯ୍ୟନ୍ତ ମୋର ଯେତେ ପର୍ଯ୍ୟନ୍ତ ବଳ ଅଛି, ମୁଁ ଚେଷ୍ଟା କରିବି ଟୋକିଓ ଯିବା ପାଇଁ। ଆଉ ତାପରେ ତ ରହିଲା ଭଗବାନଙ୍କ କଥା। ଆଉ ମୁଁ ସାର୍ଙ୍କୁ ଏତିକି ଜଣାଇବାକୁ ଚାହୁଁଛି କି ସାର୍, ଆପଣ ନା ଆକ୍ଚୁଆଲି ସ୍ପୋର୍ଟସକୁ ହିଁ ଟିକେ ଭ୍ୟାଲ୍ୟୁ ଦିଅନ୍ତୁ, ହେଲା, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଭ୍ୟାଲ୍ୟୁ ଦିଅନ୍ତୁ, ଆସୋସିଏସନ୍କୁ ନୁହଁ। ଆପଣ ଏତିକି ମୋର ରିକ୍ୱେଷ୍ଟ ଗୋଟେ ସାର୍ଙ୍କ ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ଆଶୀର୍ବାଦ ମହାନ୍ତି ଥିଲେ, ଶୁଣୁଥିଲେ। ଗୋଟିଏ ଭଲ କଥା କହିଲେ ଯେ ଆସୋସିଏସନ୍ ଏତେ ହେଇଗଲାଣି, ମନ୍ତ୍ରୀ ବି କନଫ୍ୟୁଜ୍ ହେଉଛନ୍ତି, ସରକାର ବି କନଫ୍ୟୁଜ୍ ହେଉଛନ୍ତି ଯେ ବଡି ବିଲ୍ଡିଂ ଆସୋସିଏସନ୍ ଭୁବନେଶ୍ୱରରେ ଯେମିତି ଛତୁ ଫୁଟିଲା ଭଳି ଫୁଟୁଛି, ଯେ କେମିତି ଜାଣିବେ ଯେ କେଉଁ ଆସୋସିଏସନ୍ କାମ କରୁଛି ଏବଂ ଯେଉଁ ଯୁବପିଢ଼ିକୁ ନେଇ ଆଗକୁ ଯାଉଛି ଏବଂ ଓଡ଼ିଶା ଲେବୁଲରେ ଖେଳୁଛି ବା ଓଡ଼ିଶାକୁ ନେଇକି ରିପ୍ରେଜେଣ୍ଟ କରୁଛି। ସେଥିପାଇଁ ସେ ଅନୁରୋଧ କରୁଥିଲେ ଯେ ଆପଣ ଆସୋସିଏସନକୁ ଗୁରୁତ୍ୱ ନ ଦେଇ ଯେଉଁମାନେ ପ୍ଲେୟାର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ବଡି ବିଲ୍ଡିଂ ନେଇ, କାରଣ ଯେଉଁ ବଡି ବିଲ୍ଡର ଥାନ୍ତି ତାଙ୍କର ସ୍ୱପ୍ନ ଖାଲି ବଡି ବିଲ୍ଡିଂ ଉପରେ ଥାନ୍ତି, ଅଲଗା କିଛି କାମ ନଥାଏ। ସେମାନେ ତାଙ୍କର ବଡି ଫିଟ୍ କରନ୍ତି ଏବଂ ଯେତେବେଳେ ସମୟ ଆସେ, ଯେତେବେଳେ ମ୍ୟାଚ୍ ଆସେ, 3-4 ମାସ ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଖାଇବା ପିଇବା ପୁରା ଡାଇଟିଂ ନେବାକୁ ପଡ଼ିଥାଏ, କେତେଟା ଅଣ୍ଡା ଖାଇବେ, ଚିକେନ୍ କେଉଁ ଭଳିଆ ଖାଇବେ ଏବଂ କେମିତି ପାଣି ପିଇବେ, କେଉଁ ଟାଇମ୍ରେ ଖାଇବେ, କେଉଁ ଟାଇମ୍ରେ ଶୋଇବେ, ସବୁକିଛି ଡାଏଟ୍ କରିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। ଏବଂ ଯେଉଁ କଥା କହୁଥିଲେ, ଘର ଯଦି ସାହାଯ୍ୟ ନ ମିଳେ ବା ସହଯୋଗ ନ ମିଳେ ବାପା ମାଆଙ୍କର, ତାହେଲେ ଏଇଟା ଅସମ୍ଭବ। ଯେଉଁ ରାତାରାତି ଯେଉଁମାନେ ଚାହୁଁଛନ୍ତି ଯେ 3 ମାସ ଆମେ ଜିମ୍ କରି ବଡି ବିଲ୍ଡିଂ କରିଦେବୁ, ବା ଯେଉଁମାନେ ତାଙ୍କୁ ଏ ବୁଦ୍ଧି ଦେଉଛନ୍ତି ବା ଆଇଡ଼ିଆ ଦେଉଛନ୍ତି ଯେ 3 ମାସ ଆପଣ ଜିମ୍ କରନ୍ତୁ ଯେ ଆପଣ ବଡି ବିଲ୍ଡର ହେଇଯିବ, ବାଇସେପ୍ ଟାଇସେପ୍ ସବୁ ବାହାରି ପଡ଼ିବ, କେଉଁଠି ନା କେଉଁଠି ଏଇଟା ଭୁଲ ରାସ୍ତାରେ ଯାଉଛନ୍ତି ସେମାନେ। ପର୍ଟିକୁଲାର ଯେଉଁମାନେ ଗୁରୁ ଅଛନ୍ତି ବା ଯିଏ ଅଛନ୍ତି ତାଙ୍କୁ ଶିଖାଉଛନ୍ତି, ଯେ ବଡି ବିଲ୍ଡର ମାଷ୍ଟର ଅଛନ୍ତି, ତାଙ୍କଠୁ ଆପଣ ଟ୍ରେନିଂ ନିଅନ୍ତୁ ଏବଂ କିଛି ବି ଷ୍ଟେରଏଡ୍ ଯେଉଁ କଥା କହୁଥିଲେ, ଷ୍ଟେରଏଡ୍ ଡକ୍ଟର ସହିତ ପରାମର୍ଶ କରନ୍ତୁ ବା ଗୁରୁ ସହିତ ପରାମର୍ଶ କରି ଆପଣ ନିଅନ୍ତୁ, କାହିଁକିନା ଜୀବନ ଥରେ ଲାଇଫ୍, ଆପଣଙ୍କ ବଡି ଯଦି ଖରାପ ହେଇଗଲା ଆଉ ତାକୁ ସଜାଡ଼ି ହେବ ନାହିଁ। ସେଥିପାଇଁ ଯେତେବେଳେ ଆମର ମଣିଷର ବଡି ସବୁକିଛି, ତାପରେ ଯେତେବେଳେ ଆପଣ କୌଣସି ବି ରିସ୍କ ନେଉଛନ୍ତି, ୱିଥାଉଟ୍ ଗୁରୁ ବା ୱିଥାଉଟ୍ ଡକ୍ଟର କନସଲ୍ଟ କୌଣସି ଜିନିଷ ନିଅନ୍ତୁନି। ଆମେ ତ ଅନୁରୋଧ କରିବୁ ସରକାରଙ୍କୁ ବା ଯୁବନେତା ଯିଏ ଆମର ଅଛନ୍ତି, ମନ୍ତ୍ରୀ ଅଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅନୁରୋଧ କରିବୁ, ଏଇଭଳି ଯେ କଳାପ୍ରେମୀ ବା ଯେଉଁମାନେ ବଡି ବିଲ୍ଡିଂର ଲାଇଫ୍ ବନେଇବାକୁ ଚାହୁଁଛନ୍ତି, ଯିଏ ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। କ୍ୟାମେରା ପର୍ସନ ସୁରଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।